ଦିନକୁ ଦିନ ଓଡ଼ିଶାରେ ବଳାତ୍କାର ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ନାରୀ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି ଯାହା ମନେ ହେଉଛି। ରାସ୍ତାରେ ଗଲାବେଳେ ହେଉ କି କାମ କରିବା ସମୟରେ ହେଉ, ନିଜର ଅଫିସ ଯିବା ସମୟରେ ହେଉ କି ଆସିବା ସମୟରେ ହେଉ, କି ଗୋଟେ ସ୍କୁଲ ପିଲା କିପରି ସୁରକ୍ଷିତ ଭାବରେ ଘରକୁ ପହଞ୍ଚି ପାରୁନି ଗୋଟେ ଝିଅ, ତା ପାଇଁ ପରିବାର ପୁରା ଚିନ୍ତାରେ ବର୍ତ୍ତମାନ। ତ ଏଭଳି ବଳାତ୍କାର ଶିକାର ହୋଇଛନ୍ତି ଏବଂ ଜଣେ ମହିଳା ନ୍ୟାୟ ପାଇଁ ଥାନା ଆଗରେ ବା ଆମର ମିଡିଆ ସାମ୍ନାରେ ଦ୍ୱାରସ୍ଥ ହୋଇଛନ୍ତି। ବଳାତ୍କାର ଶିକାର ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ତେବେ ବର୍ତ୍ତମାନ ଯୁବତୀ ଜଣକ କ'ଣ କହୁଛନ୍ତି, ତେବେ ଆସନ୍ତୁ ଶୁଣିନେବା।
ମୁଁ ସାଇନ୍ସ ପାର୍କ ବସ୍ତିରେ ରୁହେ। ଆଉ ମୁଁ ଯେଉଁ ପୁଅକୁ ଭଲ ପାଉଥିଲି, ତାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ ଆଉ ତାଙ୍କ ବାପାଙ୍କ ହେଉଛି ଗଦାଧର ନାୟକ। ସେ ମୋତେ ନ ଜଣେଇକି ମ୍ୟାରେଜ୍ କରିଦେଇଛନ୍ତି ଆଉ ଜଣେ।
କେବେ ମ୍ୟାରେଜ୍ କରିଛନ୍ତି?
ଏବେ ମାସେ ହେଲା। ପ୍ରତିଶ୍ରୁତି, ସେ ମୋତେ କୋର୍ଟ ମ୍ୟାରେଜ୍ କରିବେ ବୋଲି କହିଥିଲେ, ମୋତେ ବାହା ହେବେ ବୋଲି କହିଥିଲେ। ହେଲେ ମୋତେ ସେ ସବୁବେଳେ ନେଇକି ଯାଆନ୍ତି କୋର୍ଟଠିକି। ହେଲେ ମୋତେ ନେଇକି ଯାଆନ୍ତି, ମୁଁ ବି ତାଙ୍କୁ ସାଙ୍ଗରେ ବି ନେଇକି ଯାଇଥିଲି କୋର୍ଟ ମ୍ୟାରେଜ୍ କରିବା ପାଇଁ। ସେ ମୋତେ ବୁଲେଇ ବଙ୍କେଇ କଥା ଟୋଟାଲ୍ କିଛି କହିକି ନେଇ ଆସନ୍ତି ହାରି। ମା ଜାଣିଥିଲେ, ମୁଁ ଏ ବିଷୟରେ ସବୁ ଜଣେଇଥିଲି, ତାଙ୍କ ଭାଇକି ବି ଜଣେଇଥିଲି, ତାଙ୍କ ବାପା ବି ଜାଣିଥିଲେ, ତାଙ୍କ ମା ବି ସମସ୍ତେ ଜାଣିଥିଲେ, ତାଙ୍କ ଫ୍ୟାମିଲି ଏଣ୍ଟାୟାର ଜାଣିଥିଲେ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଗାଁକୁ ବି ଯାଇଥିଲି, ସିଏ ବି ଆମ ଗାଁକୁ ବି ଆସିଥିଲେ। ମୋଠୁ ବି ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ବହୁତ ଯୋ ଟଙ୍କା ମୁଁ ଦେଇଛି, ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବି।